ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ନେଇ ପାରାଦୀପରେ ଗହଳି ଚହଳି। ଚଳିତ ବର୍ଷ ପାଖାପାଖି 40ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ସାଜସଜ୍ଜା ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସବୁ ପୂଜା ମଣ୍ଡପ। ପ୍ରତ୍ୟେକ ଦିନ ଦେବଶିଳ୍ପୀଙ୍କ ପୂଜା କାର୍ଯ୍ୟ ଚାଲୁଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମେଲୋଡି ନାଇଟ୍ ଚାଲୁଛି। ପାଗ ଭଲ ସାଙ୍ଗକୁ ଲୋକମାନେ ପୂଜା ବଜାରର ମଜା ନେଉଛନ୍ତି। ସହରର ସମସ୍ତ ପୂଜା ମଣ୍ଡପ ବୁଲି ଲୋକେ ଦେଖୁଛନ୍ତି। ପୂଜା ମଣ୍ଡପ ପ୍ରତିଯୋଗିତାରେ ପୁରସ୍କାର ପାଇବାରେ କର୍ମକର୍ତ୍ତା ଆଶା ରଖିଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 7 ଦିନ ଧରି ଚାଲିବ ବିଶ୍ୱକର୍ମା ପୂଜା।
ବହୁତ ବଢ଼ିଆ ସେ ସଜାସଜି ହେଇଛି। ଆମେମାନେ ତ ପୁରା ସନ୍ଧ୍ୟାବେଳେ ପୁରା ବାହାରି ଆସିଲୁଣି ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ। ଆଉ ଠାକୁର ପୂଜା ଠାରୁ ଆରମ୍ଭ କରି ଆମର ଯେତେକ ସବୁ ମେଢ଼ ହେଇଛି, ବହୁତ ବଢ଼ିଆ ସେ ସଜା ହେଇଛି।
ପାରାଦୀପର ପବିତ୍ର ବିଶ୍ୱକର୍ମା ପୂଜା ଇଏ ପ୍ରାୟ 7-8 ଦିନ ଧରି ଚାଲିବ। ଆମର 23 ତାରିଖରେ ଭସାଣି ଅଛି। ଭଲ, ଗଲା ବର୍ଷ ଅପେକ୍ଷା ଭଲ ଏ ବର୍ଷ ହେଇଛି, ଆମେ ଯେତିକି ବୁଲିକି ଦେଖିଛୁ।